ପ୍ରସିଦ୍ଧ ଠାକୁର ଲଡ଼ୁବାବାଙ୍କ ଚନ୍ଦନ ଯାତ୍ରା ଆରମ୍ଭ। ନୟାଗଡ଼ ଜିଲ୍ଲା ଶରଣକୁଳଠାରେ ବିଜେପ୍ରଭୁ ଲଡ଼ୁବାବାଙ୍କ ଚନ୍ଦନ ଯାତ୍ରା ବୈଶାଖ ଶୁକ୍ଳପକ୍ଷ ତୃତୀୟାଠାରୁ ଆରମ୍ଭ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଏହି ଚନ୍ଦନ ଯାତ୍ରା ଆରମ୍ଭ ହୋଇ ଦୀର୍ଘ 21 ଦିନ ଧରି ମହାସମାରୋହରେ ପାଳିତ ହେବ। ଗ୍ରୀଷ୍ମ ପ୍ରବାହରୁ ଉଦ୍ଧାର ପାଇଁ ଜୀବଜଗତ ତ୍ରାହି ତ୍ରାହି ଡାକୁଥିବା ବେଳେ ମହାପ୍ରଭୁ ଲଡ଼ୁବାବା ମଧ୍ୟ ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳା ସ୍ୱରୂପ ପ୍ରତିଦିନ ଦିନବେଳା ଠାକୁର ସୁସଜ୍ଜିତ ଡଙ୍ଗାରେ ବସି ଏକଘେରା ଚାପ ଖେଳି ପୋଖରୀ ମଧ୍ୟସ୍ଥ ଚନ୍ଦନ ଗୃହରେ ବିଜେ କରିବେ। ରାତିରେ ତିନି ଘେରା ଚାପ ବୁଲିସାରି ନିକଟସ୍ଥ ଭିକାରୀପଡ଼ା ଶାସନକୁ ଭୋଗ ଖାଇବା ପାଇଁ ଯିବେ। ଘଣ୍ଟ, ଘଣ୍ଟା, ଛତି, ତ୍ରାସ, ଭେରୀ, ତୁରୀ ଇତ୍ୟାଦି ବାଦ୍ୟ ଓ ସାଜସଜ୍ଜା ସହିତ ଠାକୁର ଚାପ ଖେଳିବା ସହିତ ଗ୍ରାମ୍ୟ ପରିକ୍ରମା କରି ଭୋଗ ଖାଇଥାନ୍ତି। ଏହି କାର୍ଯ୍ୟକ୍ରମ ମନ୍ଦିର ପରିଚାଳକ ସୁଭାଷ ଚନ୍ଦ୍ର ବରାଡ଼ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥାଏ। ପ୍ରଭୁଙ୍କର ଏହି ମାନବୀୟ ଲୀଳା ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଦର୍ଶନ ଓ ଉପଭୋଗ କରିଥାନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।